ମୋହନଙ୍କ ଉପରେ ରାଗିକି ଖପା ମୋଦି। ଏପଟେ ଯୁଦ୍ଧ ପାଇଁ ରାତି ଶୋଉନାହାନ୍ତି ମୋଦି, ସେପଟେ ମଞ୍ଚରେ ପୁଣି ଖାଇବା କଥା ଉଠାଉଛନ୍ତି ମୋହନ ମାଝୀ।
ମୁଁ ଚାହୁଁଛି ଯେମିତି ମାଛ କିଲେ 2 କିଲୋ ନ ନେଇକରି ଯଦି ପୋଖରୀଟା ଦେଖି ଦିଅନ୍ତି, ତାହେଲେ ଆଉ ମାଛ 2 କିଲୋ ମୋର ଦରକାର ହେବ ନାହିଁ। ଆପଣ ମୋତେ ଆଉ 2-3 କିଲୋ ଦେବା ଦରକାର ନାହିଁ। ମୋତେ ସେ ବଗିଚାଟା ଟିକେ ଦେଖେଇଦେବେ, କେଉଁଠି ସେ ବଗିଚାଟା ଅଛି, ତାହେଲେ ମୋର ଆଉ ଦରକାର ହେବ ନାହିଁ 2-3 କିଲୋ ଦୁଇଟା ନେବାର, ଆଉ ପଇସା ଦେବା ପାଇଁ ପଡ଼ିବ ନାହିଁ। କେମିତି ସେ ପିଲାଦିନର ଅଭ୍ୟାସ ବି ଅଛି ପିଜୁଳି ଚୋରି କରିବା, ଆଉ ଇଏ ଡ୍ରାଗନ ଫ୍ରୁଟ୍ ଚୋରି କରିବାର ଅଭ୍ୟାସଟା ସେଇଠି ପୁଣି ଆଉଥରେ କରାଯାଇପାରିବ।
10 ମାସ ପରେ ବି କେଉଁଠି କଣ କହିବେ ଜାଣି ପାରୁନାହାନ୍ତି କି ମୋହନ? ଏପଟେ ଚାଲିଛି ଯୁଦ୍ଧ ପ୍ରସ୍ତୁତି, ସେପଟେ ମଞ୍ଚରେ ଖାଇବା କଥା ଆଲୋଚନା କରୁଛନ୍ତି ବିଜେପି ନେତା। ହଁ ଆଜ୍ଞା, ପାକିସ୍ତାନ ଭାରତ ମଧ୍ୟରେ ଭୟଙ୍କର ଯୁଦ୍ଧ ପରିସ୍ଥିତି ଉପୁଜିଲାଣି। କେତେବେଳେ କଣ ହେବ ତାହା ବୁଝା ପଡୁନି। ଘନ ଘନ ବୈଠକ କରି ମୋଦି ପାକିସ୍ତାନକୁ କିପରି କଡା ଜବାବ ଦିଆଯିବ ସେ ନେଇ ଆଲୋଚନା କରୁଛନ୍ତି। ଏପରିକି ଆଗାମୀ 36 ଘଣ୍ଟା ମଧ୍ୟରେ ଯୁଦ୍ଧ ହେବା ନେଇ ସମ୍ଭାବନା ରହିଛି। ସୀମାରେ ଭାରତୀୟ ସେନା ଫୁଲ୍ ଆକ୍ଟିଭ ମୋଡରେ ରହିଛନ୍ତି। କେନ୍ଦ୍ର ସରକାର ମଧ୍ୟ ସମସ୍ତ ପ୍ରସ୍ତୁତି ଜାରି ରଖିଛନ୍ତି। କିନ୍ତୁ ରାଜ୍ୟ ବିଜେପି ନେତାଙ୍କୁ କିଛି ବି ଫରକ ପଡୁନି। ଅକ୍ଷୟ ତୃତୀୟା ଅବସରରେ ଏବଂ ରାଜ୍ୟ କୃଷକ ଦିବସ ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଣି ଥରେ ଭରା ସଭାରେ ଖାଇବା କଥା ଉଠାଇଥିବା ଶୁଣିବାକୁ ମିଳିଛି। ଏପରିକି ମଞ୍ଚ ଉପରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣି ହସୁଥିବା ନଜର ଆସିଛନ୍ତି, ଯାହାକୁ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା କରାଯାଉଛି। ଦେଶ ପାଇଁ ଏବେ ଚିନ୍ତାର ସମୟ ଆସିଥିବା ବେଳେ କେନ୍ଦ୍ରୀୟ ନେତାଙ୍କୁ ରାତିରେ ନିଦ ହେଉନି। କିନ୍ତୁ ଏପଟେ ରାଜ୍ୟର ଶାସକ ଦଳର ନେତାମାନେ ଏପରି ଆଚରଣ କରିବାକୁ ଆଦୌ ପସନ୍ଦ କରାଯାଉନାହିଁ। ତେବେ କେବଳ ଯେ ଏପରି ପରିସ୍ଥିତିରେ ବିଜେପି ନେତା ଖାଇବା କଥା ଉଠାଉଛନ୍ତି ତାହା ନୁହେଁ, ବିଜେପି ନେତାମାନେ ରାଜ୍ୟରେ ଥିବା ପାକିସ୍ତାନୀ ଏବଂ ବାଂଲାଦେଶୀଙ୍କୁ ନେଇ ମଧ୍ୟ ମିଛ ପ୍ରଚାର ପ୍ରସାର କରୁଥିବା ଅଭିଯୋଗ ଆସୁଛି। ଖୋଦ୍ ବିଜେପି ବିଧାୟକ ରାଜଧାନୀରେ ବିନା ତଦନ୍ତରେ ବାଂଲାଦେଶୀ ରହୁଥିବା ବୟାନ ଦେଉଛନ୍ତି, ଯାହାକୁ ନେଇ ସେ ଅଞ୍ଚଳରେ ରହୁଥିବା ସ୍ଥାନୀୟ ବାସିନ୍ଦା ବିଜେପି ଉପରେ ଖପା ଥିବା ଏବଂ ବିଜେପି ଜାଣି ଜାଣି ସମସ୍ୟା ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି।
ଆଜ୍ଞା ଶୁଣନ୍ତୁ, ବାବୁ ସିଂ ଯେ କହୁଛି ସେ ମିଛ କଥା କହିଛି। କାରଣ ସେ ଆମକୁ ଏଠି ଆସିକିରି ବାଦଲ ମହାନ୍ତି ସାଙ୍ଗରେ ଆମ ସାଙ୍ଗରେ ଥିଲେ। ସେ ଜାଣିଛି ଏଠି ସଦାବେଳେ ଆସେ, ଏଠି ମାଲଗୁଦାମ ଏଠି ସଦାବେଳେ ଆସେ। ସେ ଆସିକିରି ଯେଉଁ ଭଡ଼କା ଭାଷଣ ଦେଇଛି, ଏଟା ମୁଁ ମାନିବିନି। କାହିଁକିନା ମୁଁ ଜାଣିଛି ସେ ଯେଉଁ କହୁଛି ଏଟା ରଙ୍ଗ ଭାଷଣ ଦେଇଛି। କାହିଁ ସେ ଯଦି କହିଥାନ୍ତା, ଏଠିକି ଆସିକିରି ଆମକୁ କହିଥାନ୍ତା ଯେ ଏଠି ବାଂଲାଦେଶ ଅଛି, ଆମେ ମିଶିକି ତଦନ୍ତ କରିଥାନ୍ତୁ। ତଦନ୍ତ କରିକି ଆପଣ ଯଦି କହିବେ, ଶୁଣନ୍ତୁ, ତଦନ୍ତ କରିକି କହିବେ ତାହେଲେ ଠିକ ଅଛି। ଆଉ ତଦନ୍ତ ନ କହି ମୁଁ ବାହାରେ ବସିକିରି ଆଜି ଆମେ ବିଜେଡି ଥିଲୁ, ସେ ବି ବିଜେଡିରେ ଥିଲେ। ଏବେ ବିଜେପିରେ ମିଶିକିରି କହିବ ଯେ ନା ଏଟା ବାଂଲାଦେଶୀ, ସେଟା ବାଂଲାଦେଶୀ, ଏ ତ ଠିକ ନୁହଁ। ଆଜ୍ଞା ଆସିଲୁ, ତଦନ୍ତ କରନ୍ତୁ ସାର୍। ତଦନ୍ତ କରି କହିବ, ମୁହଁରେ କହିତା ପୁରା ଟାର୍ଗେଟ କହୁଛୁ। କାହିଁ ଭଡ଼କା ଭାଷଣ ଦେଇକି ଝଗଡ଼ା ହବ, ଯେମିତି 24 ପରଗଣା ହେଲା, ଏଇ କାଶ୍ମୀରରେ ହେଲା, ଏଇଭଳିଆ କରିକିରି ଝଗଡ଼ା ଯାଏ। ଆମର ବେପାରୀ ଯାଉଛି, ମାଡ଼ଗୋଳ କରୁଛି, ଯୋଉଠି ଯାଉଛି ଟଲି ବାଲା ଯାଉଛି, ତାକୁ ମାଡ଼ଗୋଳ କରୁଛି। ଏଟା ଭାଇ ଠିକ ନୁହଁ। ଏଟା କ'ଣ ଠିକ ସାର୍? ଏଟା ଠିକ ନୁହଁ। ଏ ଯୋଉଟା ୱାଜିବ ୱାଜିବ କୁହନ୍ତୁ, ଯେମିତି ଭଡ଼କା ଭାଷଣ ଦିଅନ୍ତୁ ନାହିଁ।
ତେବେ ଦେଖାଯାଉ ରାଜ୍ୟ ବିଜେପି ନେତାଙ୍କ ଏଭଳି ଆଚରଣକୁ ନେଇ ମୋଦିଙ୍କ ପ୍ରତିକ୍ରିୟା କଣ ରହୁଛି। ବିଜେପି ନେତାଙ୍କ ଏଭଳି ଆଚରଣ ସେମାନଙ୍କୁ କେତେ ଭାରି ପଡୁଛି ତାହା ତ ସମୟ କହିବ।